ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 7ଟା। Good evening to all. ତ ଏବେ ଆମେ ବାହାରିଛୁ, ସବୁ ବାହାରିଛୁ ମେଳା ଯିବା ପାଇଁ। ଏଇଠି ଆମ ଘର ପାଖରେ ମେଳା ବସିଛି, ତ ମେଳା ଯିବୁ। ତ ଆପଣମାନଙ୍କୁ ବି ମେଳା ମୁଁ ବୁଲାଉଛି। ଚାଲନ୍ତୁ ଦେଖିବା ମେଳାରେ କେମିତି କ'ଣ ଦୋକାନ ବଜାର ସବୁ ବସିଛି, ଠାକୁରଙ୍କ ଦର୍ଶନ କରିବା। ଆଉ ମେଳାରେ ପହଞ୍ଚିବୁ, ଆପଣମାନଙ୍କ ସହିତ କଥା ହେଉଛି। ଷ୍ଟାର୍ଟ। ତ ଗାଇସ୍, ଆମେ ଆସିକି ମେଳାରେ ପହଞ୍ଚିସାରିଛୁ। ଆପଣମାନେ ଦେଖିପାରୁଥିବେ, ମେଳାକୁ ଏଣ୍ଟର କରୁଛୁ ଆମେ। ଆଉ ମା ଆଗରେ ଅଛି, ଆଈ ମୋ ସହିତ ଅଛି, ମୋ ଭାଇ ପଛରେ ଅଛି। ଆଉ ଚାଲନ୍ତୁ ଦେଖିବା ମେଳାରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, କ'ଣ ଦୋକାନ ବଜାର ସବୁ ବସିଛି। ଆଉ ମୋ ମା ଏଇଠି ଅଛି, ମୋ ଆଈ ସହିତ ସେ କଥା ହେଉଛି କ'ଣ। ଦୋଳ ପୂର୍ଣ୍ଣିମା ଉପଲକ୍ଷେ, ହୋଲି ଉପଲକ୍ଷେ ମେଳା ବସିଛି ଆମ ଘର ପାଖରେ। ଆଉ ଭିଡ଼ ସେମିତି ବେଶୀ ନାହିଁ, ଗାଁ ଲୋକମାନେ ସମସ୍ତେ ଆସିଛନ୍ତି, ପାଖାପାଖି ଲୋକ, ଗାଁ ଲୋକ ଆସିଛନ୍ତି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ସବୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। କେମିତି ଲାଗୁଛି ସବୁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର କ'ଣ ଭୁଲ ବି ରହୁଛି ତାହା ବି କମେଣ୍ଟ ବକ୍ସରେ ଜଣାଇବେ ମୋତେ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଠି କିଛି ଶୁଭାଯିବନି, ମୁଁ ଏମିତି
120, 120, 120, 120, 120, 120, 120।
ଦହିବରା ହଉଛି। ଜଣେ 200।
ଦୁଇ ସାଇଡ଼ରେ ସବୁ ଦୋକାନ ବସିଛି, ଦୁଇ ସାଇଡ଼ରେ, ଏପଟ ସାଇଡ଼ରେ, ଏପଟ ସାଇଡ଼ରେ। ଆମେ ଭିତରକୁ ଯିବୁ ଏବେ। ଭିତର ଆମେ ରାସ୍ତାରେ ଏବେ ଅଛୁ, ଆମେ ଭିତରକୁ ଏଣ୍ଟର କରୁଛୁ ଏବେ। ସବୁ ଦୋକାନ ବସିଛି ମେଳାରେ ଯେମିତି ବସେ। ଏଇପଟୁ ଆଗେ ଆସି। ଏଠି ଦେଖୁଥିବେ। ସବୁ ଦୋକାନ ବସିଛି। ଏଇ ଦୋକାନରେ ହୋଲସେଲ୍ 5 ଟଙ୍କା, ଯାହା ନେବେ 5 ଟଙ୍କା, ଯାହା ନେବେ 5 ଟଙ୍କା। ସେପଟେ ବି ଦୋକାନ ସବୁ ଅଛି। ସେପଟେ ଗଳି ଦୋକାନ ସବୁ ଅଛି। ଏଠି ମୋ ଭାଇ, ୟାର ପାଠ ହଉନି, ୟାକୁ କାମରେ ଲଗାଯିବ ଭାଇ।
100 ଟଙ୍କିଆ ଦବ ଆଉ 70 ଟଙ୍କା ଦବ। ସିଏ ସବୁ ଦୋକାନ କହିବ ତା କଥା। ମୁଁ ଭୋଗପତ୍ର ଦେମି, ମୁଁ ସେଇଠି ଦେଲେ ସେ କହୁଛି ମୁଁ ଦେଇଦେବି।
ଏଇଠି ସବୁ ଠାକୁରଙ୍କ ମୂର୍ତ୍ତି ଥିଲା ଏଇ ଦୋକାନ। ତ ମୁଁ ଏଇ ସପ୍ତାହରେ ଛୋଟ କି ଗୋଟେ ପପି କିଣିଲି, ଏଇଟା ସୋକେସ୍ରେ ବସେଇବି। ଆଉ ଏଇଟା ମୋ ଆଈ କିଣିଦେଲେ ମୋତେ। ମୋ ଆଈ ଏଇଠି ଆଉ ଗୋଟେ ବାଛୁଛି ସେ। କେମିତି ହେଇଛି ଛୋଟ ପପିଟା କମେଣ୍ଟରେ ଜଣେଇବେ। ସେପଟୁ ଶୁଣ, ସେପଟ ଦୋକାନ।
ଥିଲା।
ଏଇଟା କେତେ ନେବେ ପଚାର ତ ଗୋଟେ।
କଲଚର, କ୍ଲଚର, ରିବନ ସବୁ ବଢ଼ିଆ ବଢ଼ିଆ ସୁନ୍ଦର ଥିଲା। ଦେଖିପାରୁଥିବେ ସମସ୍ତେ। ଆଉ ମେଳାରେ କିଛି ଶୁଭା ଯାଉନଥିବ ସେମିତି ସାଉଣ୍ଡ ଯୋଗୁଁ। ଆଉ ଅଲଗା ଦୋକାନ, ଏଠି ଗୋଟେ ବ୍ଲାଉଜ ଦୋକାନ ଥିଲା। ଆଉ ଏଇଠି
ମା କାଇଁ ହେଲା?
ସେପଟେ ଆଉ କିଛି ଦୋକାନ ନାହିଁ, ଆଗ ପଟକୁ ଯିବା, ଦୋକାନ ସବୁ ଅଛି ଏପଟେ ସବୁ। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ସବୁ ଦୋକାନ ଅଛି ନାହିଁ। ଆଉ ସେଇ ଯୋଉ ଶିବ ଆଞ୍ଚଳ ତୁମେ ପଚାରିବ ଠାକୁରଙ୍କୁ।
ଏଇଠି ଦାମ କହିବ କେନେ ପଚାରିବା କଥା ଏଇଠି ଗଳିକି। ଓଇ ଘଟ କେତେ ପଚାର?
ତ ଏଠି ଜଣେ ମୋର ସବସ୍କ୍ରାଇବରଙ୍କ ସହିତ ଦେଖା ହେଲା, ଆପଣମାନେ ଦେଖିପାରୁଥିବେ।
ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ହଁ, ତ
ମେଳାରେ ଏନ୍ଜୟ କର।
ତ ଏଇଠି ମେଳାକୁ ବୁଲିବାକୁ ଆସିଲେ ତ ମୋର ଜଣେ ସବସ୍କ୍ରାଇବରଙ୍କ ସହ ଦେଖା ହେଲା, ତ ବହୁତ ଖୁସି ଲାଗେ ଏମିତି। ଆଉ ଏଇ ଦୋକାନଟାରେ ହୋଲସେଲ୍ 5 ଟଙ୍କା ସବୁ ବିକ୍ରି ହେଉଥିଲା। ବହୁତ ଭିଡ଼ ହେଇଛି ମେଳା, ଆସ୍ତେ ଆସ୍ତେ ଧୀରେ ଧୀରେ ରହିବା ଭିଡ଼ ହେଉଛି। ଆଉ ଦେଖିପାରୁଥିବେ ଆପଣମାନେ ଲୋକ କେତେ, ଦେଖାଉଛି ମୁଁ ଆପଣଙ୍କୁ। ଲୋକଙ୍କ ଗହଳି ଲାଗିଗଲାଣି ଧୀରେ ଧୀରେ। ଆଉ ମୁଁ ଭିଡ଼ରୁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଫାଇନାଲି ଆମେ ସେ ଗହଳି ଭିତରୁ ବାହାରିକି, ମେଳାରୁ ବାହାରିକି ଚାଲି ଆସିଲେଣି, ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବା। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଠାକୁରଙ୍କ ଦର୍ଶନ କରାଉଛି।
ଏବେ ମେଳାରୁ ଖାଇକିନା ବୁଲିକି ଠାକୁର ଦର୍ଶନ କରିକି ବାହାରି ଚାଲି ଆସିଲୁନି। ପୁଣି ରାତିରେ ଆସିବୁ ମହୋତ୍ସବ ଖାଇବା ପାଇଁ। ଏଠି ଠାକୁରଙ୍କ ପ୍ରସାଦ ସେବନ କରିବା ପାଇଁ ଆସିବୁ ରାତିରେ। ତ ଏବେ ତ ଘରକୁ ଯାଉଛୁ ଫିଲହାଲ। ମେଳାରେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଭଲ ଲାଗେନି, ସେଇଥିପାଇଁ ଆମେ ଖାଇଲୁନି। ଗୁପଚୁପ୍ ଖାଇଲୁ, I ice cream ଖାଇଲା। ଆଉ ମେଳାରୁ ଏକ୍ଜିଟ୍ କରି ସାରିଲୁନି ଆମେ, ପଛରେ ଅଛନ୍ତି। ଆଉ ଅଜୁକୁ ଆପଣମାନେ ଖୋଜୁଥିବେ ମନେ ହୁଏ। ତ ଅଜୁ ତାଙ୍କ କାମରେ ଯାଇଛନ୍ତି, ରାମନଗର ଯାଇଛନ୍ତି। ଏଇଠି ଆମ ପାଖରେ ରାମନଗର ଯାଇଛନ୍ତି, କିଛି କାମରେ ଯାଇଛନ୍ତି ସେ, ସେଇଥିପାଇଁ ସେ ମେଳା ଆସିପାରିଲେନି। କିନ୍ତୁ ରାତିରେ ସେ ଠାକୁରଙ୍କ ପ୍ରସାଦ ସେବନ କରିବା ପାଇଁ ଆସିବେ। ସେତେବେଳେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଅଜୁଙ୍କୁ। ଆଉ ମୁଁ ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୁଁ ଆଉ ମୋର ଆଇକି ସ୍କୁଟିରେ ଯିବା, ମାଆଙ୍କ ସ୍କୁଟିରେ ଯିବା। ମା ଆଉ ଭାଇ ଚାଲିଗଲେନି, ଚାଲି ଚାଲି ଯାଉଛନ୍ତି। ଆଉ ମୋ ଆଈଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ଆଈକୁ ମୁଁ ନେଇକି ଆସିଛି, ସ୍କୁଟିରେ ନେଇକି ଆସିଛି। ତ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଈର ମୋର ଆସିକି ଘରେ ପହଞ୍ଚି ସାରିଲୁନି। ମୋ ଆଈ ଏଠି ଛିଡ଼ା ହେଇଛି, ସେ ମତରେ କହିଦେ, ହାଇ କହିଦେ।
ହାଇ।
ତ ଦେଇ ସାରିଲେନି। ଆଉ ମା ଆସୁଛନ୍ତି ଚାଲି ଚାଲି, ମା ଆଉ ଭାଇ ଆସିଛନ୍ତି ରାସ୍ତାରେ। ତ ଆସିଲା ପରେ ରାତି କରିକି ରାତିରେ ମହୋତ୍ସବ ଅଛି, ଠାକୁରଙ୍କ ପ୍ରସାଦ ସେବନ କରିବା ପାଇଁ ଆମେ ଯିବୁ। ତ ସେତେବେଳେ ଠାକୁର ପ୍ରସାଦ ସେବନ ବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି କେତେ ମାତ୍ରାରେ ଲୋକ ହେଉଛନ୍ତି, କ'ଣ କ'ଣ ନାହିଁ। ତ ଏବେ ରହୁଛି, ସେତେବେଳେ ଯେତେବେଳେ ଯିବି ଆପଣମାନଙ୍କୁ ଦେଖାଉଛି। ହେ ଗାଇସ୍, ମହୋତ୍ସବ ଖାଇବା ପାଇଁ ଆମେ ଆସିସାରିଛୁ। ଆଉ ଏଠାରେ ପ୍ରବଳ ଭିଡ଼ ହେଇଛି, ଲୋକମାନେ ସବୁ ବସି ସାରିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଆମେ ଏବେ ଛିଡ଼ା ହେଇଛୁ, ଘରେ ସମସ୍ତେ ଆସିଛନ୍ତି, ମୋ ଭଉଣୀ, ଆଉ ମୋ ଭାଇ, ମାମୁଁଙ୍କ ପୁଅ ଭାଇ, ଆଉ ଆଈ ହେକା ବି ଆସିଛନ୍ତି, ମା ହେକା ବି ଆସିଛନ୍ତି। ସେଠି କଥା ହେଉଛନ୍ତି ଛିଡ଼ା ହେଇକି। ତ ମହୋତ୍ସବ ଖାଇସାରି ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହେ ଗାଇସ୍, ଫାଇନାଲି ଆମେ ଖାଇବା ପାଇଁ ବସିଯାଇଛୁ। ଆଉ ଏଠି ବହୁତ ଭିଡ଼ ହେଇଛି ଆଉ ବହୁତ ଲୋକ ବି ଅଛନ୍ତି ଆଗରେ ପଛରେ। ଆଉ ମୁଁ ଖାଇସାରିକି ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ବହୁତ ଭିଡ଼ ହେଉଛି, ବହୁତ ହାଉଲିଂ ହେଉଛି, କିଛି କଥା ଶୁଭାଯାଉନି। ମୁଁ ଘର ପାଖକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ସେତେବେଳେ ଯାଇ ଷ୍ଟେ ଟ୍ୟୁନ୍। ହେ ଗାଇସ୍, ଆମେ ଆସିକି ଘରେ ପହଞ୍ଚି ସାରିଲୁନି। ମୁଁ ଠାକୁରଙ୍କ ପ୍ରସାଦ ଖାଇ ଆସିକି ଘରେ ପହଞ୍ଚି ସାରିଲୁନି। ଅଜୁ ଯାଇନାହାନ୍ତି, ଅଜୁ ଏଠି ଶୋଇଛନ୍ତି। ମୋ ଭାଇ ଯାଇଥିଲା, ସେଠି ଶୋଇଛି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Advance happy Holi all of you. Jay Jagannath. Bye bye, love you, take care.